ଅଧାପନ୍ତରିଆ ହୋଇ ପଡ଼ିରହିଛି ସହରର ବାଇପାସ ରାସ୍ତା। କେନ୍ଦ୍ରାପଡ଼ା ସହରରେ ଦୀର୍ଘ 2 ବର୍ଷ ତଳେ ଆରମ୍ଭ ହୋଇଥିଲା ବାଇପାସ ରାସ୍ତାର ନବନିର୍ମିତ ପୋଲ ଏବଂ ରୋଡ କାମ। କାମ ଆରମ୍ଭ ହୋଇଥିଲା ସତ, ହେଲେ ଆଜିକୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ବାଇପାସ ନିର୍ମାଣ କାମ ଅଧାରୁ ଅଟକି ରହିଛି। ଗତ ମାର୍ଚ୍ଚ 15, 2023 ମସିହାରେ କାମ ଚାଲିଥିବା ବେଳେ ପୋଲର ଗାର୍ଡର ଭୁଶୁଡ଼ି ପଡ଼ିବା ପରେ ନିର୍ମାଣ ଦାୟିତ୍ୱରେ ଥିବା ଏଆର୍ଏସ୍ଏସ୍ କମ୍ପାନୀର ନିମ୍ନମାନର କାମକୁ ନେଇ ଲୋକେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ କମ୍ପାନୀକୁ ବିଭାଗ ପକ୍ଷରୁ କଳା ତାଲିକାଭୁକ୍ତ କରାଯାଇଥିଲା ଓ ପୂର୍ତ୍ତ ବିଭାଗର 3 ଜଣ ବିଭାଗୀୟ ଅଧିକାରୀ ନିଲମ୍ବିତ ହୋଇଥିଲେ। ହେଲେ ସେହି ଦିନରୁ ପ୍ରକଳ୍ପ କାମ ଅଟକି ରହିଛି। ଅନ୍ୟପଟେ ସହର ଭିତରେ ଦିନକୁ ଦିନ ଭିଡ଼ ବଢ଼ୁଥିବାରୁ ପ୍ରକଳ୍ପ କାମକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦୁର୍ଭାଗ୍ୟର କଥା ହେଉଛି ଯେ କେନ୍ଦ୍ରାପଡ଼ାରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଗାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 2 ବର୍ଷ ତଳେ ଯେତିକି ଗାଡ଼ି ଥିଲା, ଆଜି ତାର ଦେଢ଼ ଗାଡ଼ି ବଢ଼ିଛି। ଏବଂ କେନ୍ଦ୍ରାପଡ଼ା ହେଉଛି ଗୋଟେ ପୁରୁଣା ସହର, କେନ୍ଦ୍ରାପଡ଼ା ହେଉଛି ପୁରୁଣା ମ୍ୟୁନିସିପାଲିଟି ଏବଂ ଏଠି ରାସ୍ତାଘାଟର ବାଇପାସ୍ ଯଦି ନ ହୁଏ ତାହେଲେ ଏଇ ପୁରୁଣା ସହର ଦେଇକି ର ବୋଝ ସମ୍ଭାଳି ପାରିବ ନାହିଁ, ଯାହା ଅବସ୍ଥା। ତେଣୁ ସେଟାକୁ ଚିନ୍ତା କରିକି ନବୀନ ସରକାର ସମୟରେ ଯିଏ ଦ୍ୱିତୀୟ ବାଇପାସ୍ କରିବା ପାଇଁ ଯୋଜନା ହେଇଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିକି ଗଲେ। ଦେଢ଼ ବର୍ଷ ଧରି କାମ ଚାଲିଲା ପରେ ଯେ ଗାର୍ଡ଼ ୱାଲ୍ଟା ପ୍ରସ୍ତୁତ ହଉ ହଉ ସେଟା ଭୁଷୁଡ଼ି ପଡ଼ିଲା, ସେ ବାଇପାସ୍ ପୋଲଟା ଭୁଷୁଡ଼ି ପଡ଼ିଲା। ଭୁଷୁଡ଼ି ପଡ଼ିଲା ପରେ ଆଜିକି 3 ବର୍ଷ ହେଇଗଲାଣି, ଏ ପର୍ଯ୍ୟନ୍ତ କୌଣସି ଆଉ ହାତ ମରାଯାଇ ନାହିଁ ଯେ ଆପଣଙ୍କର ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ହେଇନି। ସେତେବେଳେ 3 ଜଣ ଅଫିସରଙ୍କୁ ସସ୍ପେଣ୍ଡ କରାଗଲା, ରାଜ୍ୟ ହଇଚଇ ହେଲା ଏବଂ କେନ୍ଦ୍ରାପଡ଼ାରେ ଯେଉଁ କମ୍ପାନୀ ନେଇଥିଲା, ଦାୟିତ୍ୱ ନେଇଥିଲା, ତାକୁ କଳା ତାଲିକାଭୁକ୍ତ କରାଗଲା, କିନ୍ତୁ ଏ ପର୍ଯ୍ୟନ୍ତ ବଦଳିଲା ନାହିଁ।
ବ୍ୟସ୍ତ ବିବ୍ରତ କେନ୍ଦ୍ରାପଡ଼ା ସହର, ଆକୁ ଲୋକ ମୁକ୍ତି ପାଇବା ପାଇଁ ଦ୍ୱିତୀୟ ବାଇପାସ୍ କରାଯାଇଥିଲା 125 କୋଟି ଟଙ୍କାରେ। କିନ୍ତୁ ପ୍ରାରମ୍ଭରୁ ଆମେ ଦେଖିଲେ 125 କୋଟି ଟଙ୍କା ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ, ଆର୍ ଡି ଡିପାର୍ଟମେଣ୍ଟର ଖାମଖିଆଲି ଯୋଗୁଁ, ଆର୍ ଆଣ୍ଡ ବିର ଖାମଖିଆଲି ଯୋଗୁଁ ସେ ପୋଲ ଭୁଶୁଡ଼ି ପଡ଼ିଲା ଏବଂ ଲୋକମାନେ ଯେଉଁ ହୀନସ୍ତା ପାଉଛନ୍ତି ଆଜି ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ।
କେନ୍ଦ୍ରାପଡ଼ା ସହର ଲୋକଙ୍କ ଭିଡ଼ ଓ ଟ୍ରାଫିକ୍ ସମସ୍ୟା ଯୋଗୁଁ ବାଇପାସ_ରାସ୍ତା ତିନି ମୁହାଣୀରୁ କାଳୀମନ୍ଦିର ପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଆର୍ଏସ୍ଏସ୍ କମ୍ପାନୀ ଦ୍ୱାରା 115 କୋଟି ଟଙ୍କା ବ୍ୟୟ ଅଟକଳରୁ 9 କୋଟି ବ୍ୟୟ ଅଟକଳରେ ତିନିମୁହାଣୀ ଅଞ୍ଚଳରେ ଗୋବରୀ ନଦୀ ଉପରେ ବାଇପାସ୍ ରୋଡର ସେତୁ ପିଲର ଉପରେ ରଖାଯିବାର 14 ଘଣ୍ଟା ଭିତରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ସେହିଦିନରୁ ବାଇପାସ୍ ରୋଡ ଓ ସେତୁ କାମ ବନ୍ଦ ହୋଇ ପଡ଼ିରହିଛି। ନିମ୍ନମାନର କାମ ସାଙ୍ଗକୁ ଠିକାଦାର ଓ ପୂର୍ତ୍ତ ବିଭାଗର ମଧୁଚନ୍ଦ୍ରିକାରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କେହି ମୁହଁ ଖୋଲି ନଥିଲେ।
ଯେଉଁଭଳି ଭାବରେ ଲୋକ ସଂଖ୍ୟା ବୃଦ୍ଧି ପାଉଛି ତାକୁ ଦୃଷ୍ଟିରେ ରଖାଯାଇକି ଦିଆହେଇଥିଲା। ତ ସେ କାର୍ଯ୍ୟ ଆରମ୍ଭ ହୋଇଥିଲା, ଏକ ପୋଲ ତାପରେ ନିର୍ମାଣ ହୋଇଥିଲା, ଯେଉଁଟାକି 1921 ମସିହାରେ ଭୁଶୁଡ଼ି ପଡ଼ିଲା ହଠାତ୍ ନିମ୍ନମାନର କାମ ହୋଇଥିବାରୁ। ତ ସେତେବେଳେ କାର୍ଯ୍ୟାନୁଷ୍ଠାନ ନିଆହେଲା, ସମ୍ପୃକ୍ତ ଯନ୍ତ୍ରୀମାନଙ୍କୁ ନିଲମ୍ବନ କରାଗଲା ସରକାର କଲେ। ଫଳରେ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ କାମ ବନ୍ଦ ହୋଇ ରହିଛି। ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ତାପରେ ନେଉନାହାନ୍ତି।
ବି ସମସ୍ତେ ଜାଣିଛନ୍ତି ସେ ଇନସିଡେଣ୍ଟ ଯେମିତି ଘଟିଲା, ସେଥିରେ ଆକ୍ଚୁଆଲି ସେଥିରେ ଲୋକାୟୁକ୍ତରେ କେସ୍ ହେଇଥିଲା। ଲୋକାୟୁକ୍ତରେ କେସ୍ ହେଲା ପରେ ସେ କେସ୍ର ବୋଧେ କ'ଣ ଡାଇରେକ୍ସନ୍ ଆସିଛି, ମୁଁ ଆଉ ଦେଖିନି ଆକ୍ଚୁଆଲି ୟା ଭିତରେ କ'ଣ ହେଇଥିବ। ଯଦି କେସ୍ଟା ଡିସ୍ପୋଜ୍ ହେଇକି ଡାଇରେକ୍ସନ୍ ଯାହା ଆସିଥିବ ଲୋକାୟୁକ୍ତ କେସ୍ରେ ଆମର ଆସିଥିବ, ସେଇ ଅନୁସାରେ ଆମେ ତାର ଫର୍ଦର ଟେଣ୍ଡର କରିବା କି ଫର୍ଦର ତାକୁ କ'ଣ ତାକୁ ଇଏ କରିବା, ବ୍ଲାକ୍ ଲିଷ୍ଟେଡ଼ କରାଯିବ, ଯାହା ଲୋକାୟୁକ୍ତ ଯେତେବେଳେ ସେ ତଦନ୍ତ ପରିସରଭୁକ୍ତରେ ଥିଲା, ତେଣୁ ଯାହା ନିର୍ଦ୍ଦେଶ ଆସିଥିବ ବା ନିଷ୍ପତ୍ତି ଆସିଥିବ, ଆମକୁ ଇଏ ହେଇଥିବ, ସେଇ ଅନୁସାରେ will act according.
ତେବେ ଅଧାରୁ_ଅଟକି_ରହିଥିବା କାର୍ଯ୍ୟ କେବେ ଆରମ୍ଭ ହୋଇ କେବେ ଶେଷ ହେବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।